ହାଇ ସାଙ୍ଗମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ଫାଇନାଲି ସାଙ୍ଗମାନେ, ମୁଁ ପହଞ୍ଚିଗଲି ଆଉ ଗୋଟେ ନୂଆ ବ୍ଲଗ୍ ନେଇ। ତ ସାଙ୍ଗମାନେ, ଏବେ ଟାଇମ୍ ପାଖାପାଖି ହେଲାଣି 8ଟା, ଆଉ ମୁଁ ଏବେ 8ଟାରେ ବ୍ଲଗ୍ ଷ୍ଟାର୍ଟ କଲି। ତ ଆଜି ପୁରା ସକାଳୁ ସକାଳୁ ଉଠିଗଲି, ପୁରା ଲେଟ୍ରେ ଟିକେ ଉଠିଥିଲି, କାହିଁକିନା 5:30 ବେଳେ ଉଠିକି ଆମ ଗୁନଗୁନ ବି ଉଠି ଯାଇଥିଲା। ତ ପ୍ରଥମେ ତାର କାମ ସାରିଦେଲି। ତାପରେ କାମ ସାରି ସାରିଲା ପରେ ତାପରେ ମୁଁ ମାନେ ଟିକେ ଟେନସନ୍ରେ ଥିଲି, ଆଜି ଯେହେତୁ ଲେଟ୍ରେ ଉଠିଛି ଆଉ କାମ ଶୀଘ୍ର କେତେବେଳେ ସରିବ କେତେବେଳେ ସାରିବି ସେଇଟାରେ ଟେନସନ୍। ଆଉ ଆସି ପହଞ୍ଚିକି ମୁଁ ଫଟାଫଟ କାମରେ ଲାଗି ପଡ଼ିଲି, ମାନେ ପାଉଁଶ କାଢ଼ିକି ଛୁଞ୍ଚ ଫୁଞ୍ଚ ଦେଇ ସାରିଲି। ଆଉ ଦେଇ ସାରିଲା ପରେ ଆଉ ସେପଟେ ଆମର ଝିଅ ଥିଲେ, ତ ଝିଅ ଗୋଟେ ସାଇଡ଼୍ ବାହାର ଖରକି ଦେଲେ ଆଉ ମା ଗୋଟେ ସାଇଡ଼୍ ବାହାର ଖରକି ଦେଲେ। ତ ଆଜି ସାଙ୍ଗରେ ସବୁ ମିଶିକି କାମ କରିଛୁ। ଆଉ ଝଟାଝଟି ସରିଗଲା, ତାପରେ ବାସନ କିଛି ଥିଲା ସେଗୁଡ଼ା ମୁଁ ମାଜି ଦେଇଛି। ତାପରେ ପାଣି ଫାଣି ଆଣିତେ ଗଲି, ତ ମୁଁ ଦେଖେଇଦେବି ବ୍ୟାକ୍ କ୍ୟାମେରା କରି। ପାଣି ପୁରା ଫୁଲ୍ ଫୁଲ୍ ସବୁ ଢାଳିକି ଫୁଲ୍ କରିଦେଇଛି। ତ ଚାଲନ୍ତୁ ଦେଖେଇ ନେବି ଫାଷ୍ଟ। ଆଉ ଏଇଠି ଦେଖନ୍ତୁ, ଏଇଟା ଆମର ବୋଇତାଳୁ ଫୁଲ। ତ ସକାଳୁ ସକାଳୁ ଉଠିବ ମାନେ ବୋଇତାଳୁ ଫୁଲ ଆମର ବହୁତ ଫୁଟୁଛି। ଆଉ ଦେଖନ୍ତୁ, ଏଇଟା ତୋଳିକି ରଖିଛନ୍ତି ମା। ଆଉ ଏଗୁଡ଼ା ଖଟା ଶାଗ ଦେଖିପାରୁଥିବେ, ଏ ଖଟା ଶାଗ ବାପା ନେଇକି ଆସିଥିଲେ। ଆଉ ଏ ଦେଖନ୍ତୁ ପାଣି ପୁରା ଫୁଲ୍ କରିଦେଇଛି ଢାଳିକି। ଆଉ ଦେଖନ୍ତୁ, ଏ ଗିନା ଢକା ହେଇଛି କ'ଣ ପାଇଁ ନା ଏଥର ତ କେଣ୍ଡରି ବହୁତ। ଆଉ ଏଇ ଗଗରାରେ ସବୁ ପାଣି ଫୁଲ୍ କରିଦେଇଛି, କେଣ୍ଡରି ବହୁତ, ତ କେଣ୍ଡରି ଉଠିକିନା ପାଣି ଭିତରେ ପଶିଯିବେ। ତ ଦେଖନ୍ତୁ, ପାଣି ପୁରା ଫୁଲ୍ ଫୁଲ୍, ଗଗରା ପୁରା ଫୁଲ୍ କରିଦେଇଛି। ତ ଅଢ଼େଇକି ଦେଖେଇ ଦେଉଛି। ତ ସବୁ ଢଙ୍କେଇକି ରଖାହେଉଛି, କାହିଁକି ନା କେଣ୍ଡରି ଆଉ ପିମ୍ପୁଡ଼ି ଫିମ୍ପୁଡ଼ି ସବୁ ପଶିଯିବେ। ତ ଦେଖନ୍ତୁ, ପାଣି ପୁରା ଗଗରାରେ ଫୁଲ୍ କରିଦେଇଛି। ଦେଖନ୍ତୁ, ଆମର ଭାତ ବସା ହେଇଛି ଆଉ ସେ ସାଇଡ଼ରେ ରଖାହେଇଛି ଆଳୁ। ତ ଆଳୁ ମୁଁ ଛୋଟ ଛୋଟ କାଟି ନେଇଛି, ଦେଖିପାରୁଥିବେ। ଆଉ ଆମର ଗୁନଗୁନ ପିଆଜ ଗୋଟେ ସେପଟେ ଫିଙ୍ଗି ଦେଇଛି। ଦେଖନ୍ତୁ, ଭାତ ବସୁଛି ଆଉ କାଠ ଆମର ଢେକା ହେଇଛି, ବାଉଁଶ କାଠ। ଆଜି ଆମର ପୁରା ସାଙ୍ଗରେ ମିଶିକି କାମ ସକାଳୁ ସକାଳୁ ସରିଗଲାଣି। ଆଉ ଦେଖିପାରୁଥିବେ କେମିତି ଖରା ଟିକେ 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 ମାନେ ଦେଲାଣି, ଦେଖିପାରୁଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଟିକେ ଟିକେ ଖରା ବାଜୁଛି। ଆଉ ଚାଲନ୍ତୁ ଆଉ ଗୋଟେ ଜିନିଷ ଦେଖେଇବି। ତ ଏଇଠି ଦେଖନ୍ତୁ ପାଣି, ଏଇଟା ଆମ ଗୁନଗୁନ ଗାଧାଏ, ମାନେ ସୁଇମିଂ ପୁଲ୍ ଦେଖିପାରୁଥିବେ, ଗୁନଗୁନର ସୁଇମିଂ ପୁଲ୍। ଆଉ ଏଇଠି ପାଣି ଢାଳିକି ମୁଁ ଫୁଲ୍ କରିଦେଇଛି। ତ ଏବେ ଗାଧେଇବାନି, ପୁରା ମୁଁ କାମ ସାରି ସାରିଲା ପରେ, ପୁରା ଯେତେବେଳେ କାମ ସାରିବି ସେତେବେଳେ ଗୁନଗୁନକୁ ଗାଧେଇକି ତାକୁ ଶୁଆଇଦେବି। ତ ଚାଲନ୍ତୁ ଟିକେ ବ୍ୟାକ୍ କ୍ୟାମେରା କରି ଦେଖେଇ ଦେଉଛି। ଦେଖନ୍ତୁ ଗୁନଗୁନର ସୁଇମିଂ ପୁଲ୍, ସେ ପାଣିରେ ପଶିଲା ବେଳେ ଖାଲି କାବୁଲ କାବୁଲ ହେଉଛି। ଦେଖନ୍ତୁ, ପାଣି ପୁରା ପ୍ୟାକିଂ ବି ହେଇଛି, ଦେଖିପାରୁଥିବେ। ମାନେ ଦେଖନ୍ତୁ, ମୁଁ ଆସିକି ପହଞ୍ଚି ଯାଇଛି ମଞ୍ଚା, ଯାହାକି ଆମର ଏଇଠି ଦେଖିପାରୁଥିବେ ମଞ୍ଚା ଦିଆହେଇଛି। ଆଉ ଏଇ ଗୋଟେ ମଞ୍ଚାରେ ଆମର ବହୁତ କିଛି ଗଛ ବାହାରିଛି, ଆଉ ସେଇଟା ଦେଖେଇବି। ଆଉ ସାଙ୍ଗମାନେ ଜାଣିଥିବେ, ଏଇ ମଞ୍ଚା ତ ଦିଆହେଇଛି ଆମର, ଯିଏ ବି ମଞ୍ଚା ଦେଇଛି ବହୁତ କାମରେ ଆସିଛି। ତ ଗୋଟେ ମଞ୍ଚାରେ ମାନେ ଆମର ଏତିକି ଗଛ ବାହାରିଛି, ତ ସେଇଟା ଦେଖେଇବି, ଚାଲନ୍ତୁ। ଆଉ ଏଇଟା ଦେଖନ୍ତୁ, ପପିଆ ଗଛ ବି ଏଇଠି ଆମର ବାହାରିଛି ବାଡ଼ି ଭିତରେ, ତ ଢେର ପପିଆ ଗଛ। ଏଇଟା ଗୋଟେ ମଞ୍ଚା ଭିତରେ ପଶିଯାଇଛି। ତ ଦେଖନ୍ତୁ, ମଞ୍ଚା ଏ ଭିତରେ ପଶିକି ସେ ବାହାର ଆଡ଼େ ବାହାରିଛି। ଚାଲନ୍ତୁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି କ'ଣ କ'ଣ ଅଛି, ଗୋଟେ ମଞ୍ଚାରେ କେତେ ଗଛ ବାହାରିଛି ସେଇଟା ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ମଞ୍ଚା। ପ୍ରଥମେ ଆମର କୁନ୍ଦୁରି ଗଛ, ମାନେ କୁନ୍ଦୁରି ଗଛ ବାହାରିଲା। ତାପରେ କୁନ୍ଦୁରି ଗଛରୁ ତାପରେ ଆମର କରଲା ଗଛ, ତ ଏଇଟା ମରି ସାରିଲାଣି, ଦେଖିପାରୁଥିବେ ଏଇଟା କରଲା ଗଛ। ତ କରଲା ଗଛ ବାହାରି ସାରିକି ଆମର ଲାଉ ଗଛ, ଏଇଟା ଦେଖିପାରୁଥିବେ। ତ ସେଇଟାରେ କେତିକି ଗଛ ବାହାରୁଛି ଦେଖନ୍ତୁ, ଏଇଟା ଲାଉ ଗଛ, ଆଉ ଲାଉ ତ ହେଇଛି ପୁରା। ଆଉ ପୁଇ ବାହାରିଛି ଦେଖନ୍ତୁ। ତ ଏଇଟା ଦେଖନ୍ତୁ ପୁଇ, ଦେଖିପାରୁଥିବେ। ଏଇଟା ଦେଖନ୍ତୁ ପୁଇ, ଦେଖିପାରୁଥିବେ କେତେ ସୁନ୍ଦର ପୁରା ପୁଇ ହେଇଛି। ମଞ୍ଚରେ ଏତିକି ଗଛ ବାହାରିଛି, ମାନେ ବିଶ୍ୱାସ ବି ହବନି, ହେଲେ ବି ସତ। ଗୋଟେ ମଞ୍ଚା ଦିଆହେଇଥିଲା, ସେଇଟାରେ ଢେର ଗଛ ଆମେ ବାହାରିଲାଣି। ଆଉ ବହୁତ ପରିବା ବି ଆମେ ଖାଇସାରିଲୁଣି। ଯେମିତି କରି ଆମର ପ୍ରଥମେ କୁନ୍ଦୁରି ଖାଇଲୁ, କୁନ୍ଦୁରି ପରେ ଆମର କରଲା ଧରିଲା, କରଲା ଖାଇଲୁ। କରଲା ଖାଇସାରିଲା ପରେ ଆମର ଲାଉ ତ ହେଇଛି, ଫଳିନି, ଲାଉ ଖାଇବାର ବାକି ଅଛି, ଲାଉ ହେଇନି। ତ ଲାଉ ଫଳିଲା ପରେ ସେ ବ୍ଲକ୍ ବି ଆସିବ, କାହିଁକି ନା ଗୋଟେ ମଞ୍ଚରେ ଏତିକି ଆମକୁ ମାନେ ତରକାରୀ ପାଇଁ ପନିପରିବା ଦେଉଛି। ଆଉ ଦେଖନ୍ତୁ ଏବେ ପୁଇ ହେଇଛି, ତ ମୁଁ ପୁଇ ତୋଳିବି। ତ ଆଜି ଆମର ପୁଇ ଆଳୁ ଚଡ଼ଚଡ଼ା ହେବ, ମାନେ ଚଡ଼ଚଡ଼ି ହେବ। ତ ଚାଲନ୍ତୁ, ଏବେ ପୁଇ ଗଛ ପାଖରେ ଅଛି, ତ ଦେଖିପାରୁଥିବେ ପୁଇ। ଆଉ ପୁଇ ଦୁଇଟା ତୋଳିବା ଆଉ ତରକାରୀ ହେବ, ମାନେ ଚଡ଼ଚଡ଼ି ହେବ। ତ ଚାଲନ୍ତୁ ଫଟାଫଟ ପୁଇ ତୋଳି ନେବା। ଆଉ ମୁଁ ଜାଗା ଆଣିନି, ପ୍ରଥମେ ଗୋଟେ ଜାଳି ନେଇ ଆସିବା। ଜାଳି ନେଇ ଆସି ସାରିଲା ପରେ ପୁଇ ଏବେ ତୋଳାଯିବ।
ଦେଖନ୍ତୁ, ମୁଁ ଜାଳି ନେଇକି ପହଞ୍ଚିଗଲି ଆଉ ଏବେ ପୁଇ ତୋଳା ହବ। ଚାଲନ୍ତୁ, କେମିତି ପୁଇ ତୋଳା ହେଉଛି ସେଇଟା ଦେଖେଇବି। ଯେହେତୁ ଆମର ଗୋଟେ ଗଛରେ ସବୁ ପନିପରିବା ଫଳୁଛି ଗୋଟେ ମଞ୍ଚାରେ, ତ ଚାଲନ୍ତୁ କେମିତି ତୋଳା ହେଉଛି ସେଇଟା ଦେଖେଇବି। ପୁଇ ଆମର କେତେ ବଡ଼ ବଡ଼ ହେଇଯାଇଛି ଆଉ ଶାଗ ବି ପୁରା ବହୁତ ସୁନ୍ଦର ହେଇଛି। ତ ଦେଖନ୍ତୁ, ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ହେଇଛି। ତ କୁନ୍ଦୁରି ଗଛ ଏବେ ବି ଆମର ମରିନି, କୁନ୍ଦୁରି ଫଳିଛି, ମାନେ ବହୁତ କୁନ୍ଦୁରି ଖାଇସାରିଲୁଣି, ହେଲେ ବି କୁନ୍ଦୁରି ଗଛ ମରିନି, ଟିକେ ଟିକେ ମରିଯାଇଛି ଆଉ ଅଛି, ହେଲେ ବି କୁନ୍ଦୁରି ଫଳୁଛି। ତ ଦେଖେଇଦେବି ଟିକେ ବ୍ୟାକ୍ କ୍ୟାମେରା କରି। ଦେଖନ୍ତୁ କୁନ୍ଦୁରି, ଆମେ ଏତେ କୁନ୍ଦୁରି ଖାଇସାରିଲୁଣି। ସେଇଠି ଆମର କୁନ୍ଦୁରି, ସେଇଠି ଆମର କରଲା, ଆଉ ସେଇଠି ଲାଉ, ସେଇଠି ମାନେ ପୁଇ ସବୁ କିଛି ବାହାରୁଛି। ଆଉ ଦେଖନ୍ତୁ, ମରିନି ଗଛ, କୁନ୍ଦୁରି ଏବେ ବି ଅଛି। ତ ଦେଖନ୍ତୁ ଏ କୁନ୍ଦୁରି। ଆଉ ଏଇଠି ଦେଖିପାରୁଥିବେ ଆମର ଫୁଲ ହେଇଛି, ମାନେ ଏଇଟା ହେଲା କି ଫୁଲ, କରଲା ଫୁଲ ହେଇଛି, ତୋଳି ସାରିଲି, କରଲା ଫୁଲ ହେଇଛି। ଆଉ ଦେଖନ୍ତୁ ଲାଉ ଗଛ, ତ ସେ ସାଇଡ଼ରେ ଦେଖେଇଲି ଲାଉ। ଆଉ ଏଇଟା ଆମର ଚଲା ଗଛଟାରେ ସେ ଲାଉ ମଞ୍ଚଟା ଉଠୁଛି, ମାନେ ଚଲା ଗଛରେ ଲାଉ ଆମର ସେଇ ନତଟା ଯାଉଛି ସେପଟେ, ତ ଗଛରେ ଧରିବ ବୋଧେ ଆଜି, ମାନେ ଧରିଲେ ବ୍ଲକରେ ଆସିବ ନିହାତି ଭାବରେ। ଆଉ ଏଇଟା ଦେଖନ୍ତୁ ପୁଇ। ତ ଏବେ ପୁଇ ଶାଗ ଭାଙ୍ଗିବା। ତ ଫାଇନାଲି ସବୁ ଦେଖେଇଲି, ଦେଖିଲେ। ତ ପୁଇ ଏବେ ଭାଙ୍ଗିକି ନେଇକି ଯିବା। ଆଳୁ ତ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ପୁଇ ନେଲା ପରେ ଆମର ଚଡ଼ଚଡ଼ି ହେବ। ଆଉ ସେପଟେ ତ ମୁଁ ଭାତ ବସେଇ ଦେଇଛି, ଆଉ ଗୁନଗୁନ ଆମର ଯାଇଛି ତା କାକା ସହିତ ବୁଲିବା ପାଇଁ। ତ ସେଇ ଭିତରେ ଫଟାଫଟ ମୌକାରେ ଛଉକା ଠୁକିଦେବା, ଆଉ ମାନେ ମୌକାରେ ସାଙ୍ଗେ ସାଙ୍ଗେ ପୁଇ ତୋଳି ନେଇକି ଆଉ କାଟି କୁଟାଇକି ଆମର ଚଡ଼ଚଡ଼ି କରିଦେବା। ନାଇଁ, କାହିଁକି ନା ଗୁନଗୁନ ଫେର ପହଞ୍ଚିଗଲେ ଫେର କାମ କରିତେ ଦେବନି। ସେ ତ ଆମର ଚୁମକ ଭଳିଆ ଲାଗି ରହିଥାଏ, ସେ ଖାଲି କେଁ କେଁ ହେଉଥିବ। ଆଉ ଚାଲନ୍ତୁ ଫଟାଫଟ ମୁଁ ତୋଳି ସାରିଲା ପରେ ତାପରେ ଦେଖେଇବି କେତେ ତୋଳୁଛି। ପୁଇ ଭଙ୍ଗା ଚାଲିଛି ଦେଖନ୍ତୁ। ଦେଖନ୍ତୁ ଶାଗ ଆମର କେତେ ସୁନ୍ଦର ହେଇଛି, ପୁରା କ୍ୱାଲିଟି ଦେଖାଯାଉଛି, ପୁରା ଚିକିଣିଆ ଶାଗ। ଦେଖନ୍ତୁ ପୁଇ ଶାଗ ତ ଗୋଟେ ମଚାରେ ଏତିକି ହେଇଛି, ହେଲେ ବି ଦେଖନ୍ତୁ ପୁଇ ଆମର ଖରାପ କିଛି ନାହିଁ, ମାନେ ପୋକ ଫୋକ ଖାଇନି। ମାନେ ଖାଇସାରିଲା, ଆମେ ଯେତେବେଳେ ତୁଳି ତୁଳି ଖାଇସାରିଲା ପରେ ଯାଇକି ଆମର ପୁଇ ଯାହା ପୋକ ଖାଇବା କଥା ଖାଇବ। ଯାହା ହଉ, ପ୍ରଥମ ପ୍ରଥମ ଆଜି ଫାଷ୍ଟ ତୁଳୁଛି ମୁଁ ପୁଇ। ତ ଦେଖନ୍ତୁ କେତେ ଚିକିଣିଆ ଦେଖାଯାଉଛି ପୁଇ। ତ ଚାଲନ୍ତୁ ଲେଟ୍ ନ କରି ମୁଁ ଫଟାଫଟ ତୁଳି ସାରିବି, ତାପରେ ଦେଖେଇବି କ'ଣ କ'ଣ କରୁଛି।
这你别笑。
ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦେଖନ୍ତୁ ଏଇ ସାଇଡ଼ଟା ମୁଁ ତୁଳି ସାରିଲି, ତ ଆଉ ସେ ସାଇଡ଼ଟାକୁ ଯିବା, ତ ସେପଟେ ତୋଳିବା। ତ ଏଇ ସାଇଡ଼ରେ ବେଶୀ ପୁଇ ଶାଗ ହେଇଛି। ତ ଦେଖନ୍ତୁ କେତେ ବଢ଼ିଆ ପୁଇ ଶାଗ ଆମର, ଆଉ ପୁରା ଚିକଣିଆ ଚିକଣିଆ ପୁଇ ଶାଗ। ଆଉ ଫଟାଫଟ ମୁଁ ତୋଳି ନେବି, ଆଉ ତୋଳି ନେଇ ସାରିଲା ପରେ ଦେଖେଇବି, ମାନେ ବହୁତ ହେଇଛି। ଆଉ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ପୁଇ ଶାଗ ଆମର। ତ ପୁରା ଗୋଟେ ପୁଇ ଦେଖନ୍ତୁ, ଗୋଟେ ପୁଇ ଗଛ ହେଇଛି। ତ ଏଇଟା ଦେଖୁଥିବେ ଗୋଟେ ପୁଇ ଗଛ, ସେଇ ଗଛଟାରେ ଆମର କେତେ କି ଶାଗ ହେଇଛି ଦେଖନ୍ତୁ, ମାନେ ପୁଇ ଶାଗ ପୁରା ଚିକଣିଆ ଚିକଣିଆ ଶାଗ ହେଇଛି, ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ ମା ପହଞ୍ଚି ଯାଇଛନ୍ତି ତ ଶାଗ ତୋଳିବା ପାଇଁ। ମା ବି ତୋଳିବେ ଶାଗ। ନିଅ ମା, ଏଇଟା ଡଲା ନିଅ। ମୁଁ ଏତିକି ତୋଳିଛି ଦେଖନ୍ତୁ, ଆଉ ମା ତୋଳିବେ। ତ ଦେଖ, ମୁଁ ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ମା କେମିତି ଶାଗ ତୋଳୁଛନ୍ତି। ତ ଦେଖନ୍ତୁ ମାଆକୁ ଡଲା ଦେଇଦେଇଛି। ଆଉ ଚାଲନ୍ତୁ ବ୍ୟାକ୍ କ୍ୟାମେରା ଦେଖେଇଦେବି ପୁଇ ଆମର ଚିକଣିଆ ଚିକଣିଆ ପୁଇ ଶାଗ କେମିତି ମା ତୋଳୁଛନ୍ତି। ତ ମୁଁ ଅଳ୍ପ ତୋଳିଛି, ତ ମା ଅଳ୍ପ ତୋଳିବେ। ତ ଚାଲନ୍ତୁ ଦେଖେଇଦେବି। ମାନେ ଏଇଠି ଦେଖନ୍ତୁ ମା ତୋଳିବାକୁ ଲାଗି ପଡ଼ିଛନ୍ତି ପୁଇ ଶାଗ। ଆଉ ଆମର ଦେଖନ୍ତୁ ଆଉ ବଡ଼ ବଡ଼ ପତ୍ର ବି ହେଇଛି, ଆଉ ଛୋଟ ଛୋଟ ବି ହେଇଛି, ଯାହା ବି ହେଇଛି ଗୋଟେ ଆମର ମଞ୍ଚାରେ ଏତିକି ହେଇଛି, ସେଇଟା ଖୁସି ଲାଗୁଛି। ଯାହା ବି ହଉ ଆମର ତରକାରୀ ପାଇଁ ହେଇଯାଉଛି। ଦେଖନ୍ତୁ କେତେ ଶାଗ ଫଳିଛି, ଆଉ ମା ତୋଳୁଛନ୍ତି। ଟିକେ ଉପରେ ଅଛି ମଞ୍ଚାଟା, ଯେହେତୁ ଉପରେ ଅଛି ଆଉ ଟିକେ ତୋଳିବା ପାଇଁ ଟିକେ କଷ୍ଟ ହେବ, ହେଲେ ବି ଉପରେ ହେଇଛି କହି ଏତିକି ଗଛ ବାହାରୁଛି ଆମର ଗୋଟେ ମଞ୍ଚାରେ। ମାନେ ତଳେ ଏମିତି ବାଡ଼ ତ ଦେଖେଇଥିଲି ବ୍ଲକରେ, ମାନେ ଜାଲ ଫାଲ ଘେରି ଦିଆହେଇଛି, ଏଇଟା ପୁରା ଜାଲ ଫାଲ ଘେରିକି ସେଇ ଭିତରେ ଆମର ପପିଆ ଗଛ ବି ବାହାରିଛି ଆଉ ସବୁ ଲଗା ହେଇଛି। ଆଉ ଦେଖନ୍ତୁ ଏଇଟା ମଞ୍ଚ ଦିଆହେଇଛି, ତ ସେଇଟାରେ ଆମର ଉଠା ହେଇଛି, ସବୁ କିଛି ଗଛ ଉଠିଯାଇଛି। ଆଉ ଦେଖନ୍ତୁ ମା ତୋଳୁଛନ୍ତି ପୁଇ ଶାଗ, ଆଉ ଦେଖିପାରୁଥିବେ ପୁରା ଚିକଣିଆ ଚିକଣିଆ ପୁଇ ଶାଗ, ଆଉ ଦେଖିବାକୁ ପୁରା କ୍ୱାଲିଟି ଲାଗୁଛି। ଡଲାରେ ଏତିକି ଶାଗ, ହାତ ପାଉନି, ଟିକେ ଉଞ୍ଚାରେ ଅଛି ନା, ମଞ୍ଚାଟା ଟିକେ ଉଞ୍ଚାରେ ଅଛି, ତେଣୁକରି ହାତ ପାଉନି। ତ ବାଡ଼ି ଭିତରେ ତୋଳା ହେଇନି, ତ ଏଇ ସାଇଡ଼୍ ସାଇଡ଼୍କାରେ ଶାଗ ବଡ଼ ବଡ଼ ହେଇଛି, କାହିଁକିନା ଶାଗ ନ ତୋଳିଲେ ପୁଣି ପୋକ ଫୋକ ଖାଇଯିବ, ତେଣୁ ବେଶୀ ରହିଲା ମାନେ ପାଚିଯିବ। ଦେଖିପାରୁଥିବେ ଏଇ ପତ୍ର ଯେମିତି ଆମର ପାଚି ଯାଇଛି, ଏଇଟା ପୁଇ ପତ୍ର ପାଚି ଯାଇଛି, ସେମିତି ପାଚିଯିବ। ତ ବେଶୀ ବଡ଼ ହେଲେ ପାଚିଯାଏ, ତେଣୁକରି ଆଜି ଟିକେ ବଡ଼ ବଡ଼ ହେଇ ଆସିଲାକୁ ତୋଳି ଦେଉଛେ, ମାନେ ଚଡ଼ଚଡ଼ି କରିଦେବା। ଆଉ ମା ତୋଳୁଛନ୍ତି, ଆଉ ତୋଳି ସାରିଲା ପରେ ଦେଖେଇବି। ଆଉ ଦେଖନ୍ତୁ, ଡଲା ଫୁଲ ହେଇଯିବ ମା ସେତିକି ନା ନଡ଼ା ଗୋଟେ ନେବା କି? ନଡ଼ା ଗୋଟେ ନେବା କି?
ହଁ।
ନଡ଼ା ଗୋଟେ ନେବା
ନଡ଼ା।
ନା କାଟବାନି? କାଟିଲେ ମରିଯିବ କି ଗଛ?
ଥାଉ ନ ତ।
ନଡ଼ା କାଟବାନି। ତ ଦେଖନ୍ତୁ, ଏତିକି ପୁଇ ଶାଗ, ଏତିକି ପୁଇ ଶାଗ ତୋଳା ହେଲା।
ତ ସେନେ କାମି ଆହୁରି ଛବା ହଲ।
ମୁଁ ଭାବିଥିଲି ନଡ଼ା ଗୋଟେ ନେବା, ତ ନଡ଼ା ନେଇକି ଯିବାନି, କାହିଁକି ନା ଆମର ମରିଯିବ ଗଛ। ତ ଏତିକି ପୁଇ ଶାଗ ତୋଳା ହେଲା। ତ ଦେଖିପାରୁଥିବେ, ପୁଇ ଶାଗ ପୁରା ଚିକିଣିଆ ଚିକିଣିଆ ପୁଇ ଶାଗ।
ଦେଖ।
ତ ଚାଲନ୍ତୁ, ଯାଇକି ମୁଁ ଫଟାଫଟ କାଟିନେବି ପୁଇ ଶାଗ, ତାପରେ ଆମର ଚଡ଼ଚଡ଼ି କେମିତି ହେଉଛି ସେଇଟା ଦେଖେଇବି। ତ ଲେଟ୍ ନ କରି ଚାଲନ୍ତୁ ଯିବା ଏବେ ରୋଷେଇ ରୁମ୍କୁ। ତାପରେ ମା ତୋଳିକି ଆମର ଆଗରେ ଆଗରେ ଏଇଟା ପଳେଇ ଯାଉଛନ୍ତି, ଦେଖିପାରୁଥିବେ, ଆଉ ମୁଁ ପଛରେ ପଛରେ ଚାଲିଛି। ଚାଲନ୍ତୁ, ପହଞ୍ଚିଲା ପରେ ରୋଷେଇ ରୁମ୍ ତ ଆମର ପାଖରେ, ଆମର ଏଇ ମଞ୍ଚା। ଆଉ ଏଇଟା ଦେଖନ୍ତୁ, ରୋଷେଇ ରୁମ୍ଟା ପାଖରେ ମା ବସୁଛନ୍ତି। ଆଉ ତ ଆମର ପାଖରେ ରୋଷେଇ ରୁମ୍। ତ ଚାଲନ୍ତୁ, ପହଞ୍ଚିଗଲା ପରେ ଏକା କାଟି ନେବି, ଛୋଟ ଛୋଟ କରି ଚୁନ ଚୁନ କରି କାଟି ନେବି। ତାପରେ ଆମର ଚଡ଼ଚଡ଼ି ହେବ। ଆଉ ଚଡ଼ଚଡ଼ି ପୁଇ ଶାଗ ଆଉ ଆଳୁ ଚଡ଼ଚଡ଼ି ପାଟିରୁ ଛାଡ଼ିବନି। ତ ଚାଲନ୍ତୁ, କେମିତି କରୁଛି ସେଇଟା ଦେଖେଇବି। ତ ଏପଟେ ଆମର ଭାତ ଫୁଟୁଛି, ଦେଖିପାରୁଥିବେ। କାଇଁ ଭାତ? ଏଇଟା ଆମର ଭାତ ଫୁଟୁଛି। ତ ଚାଲନ୍ତୁ, ଫଟାଫଟ ମୁଁ କାଟି ନେବି। ସାଙ୍ଗମାନେ ଦେଖନ୍ତୁ, ପୁଇକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ଚୁନ ଚୁନ କରି କାଟି ନେଇଛି, ପୁରା ଚିକଣ ସେ। ତାପରେ ଚାଲନ୍ତୁ, ଏବେ ଆମର ତରକାରୀ କରିବା। ସାଙ୍ଗମାନେ, ସବୁ ରେଡ଼ି କରିସାରିଲି। ତ ଏବେ ତରକାରୀ କରିବା ବାକି ଅଛି। ମାନେ ଶାଗକୁ ପୁରା ଚୁନ ଚୁନ କରି କାଟି ନେଇଛି, ଆଉ ଆଳୁ ତ ଦେଖେଇଥିଲି ମୁଁ ଛୋଟ ଛୋଟ କରି କାଟି ନେଇଛି, ଆଉ ମସଲା ଆମର ଛେଚିକି ରେଡ଼ି କରିଦେଇଛି। ତ କଢ଼ା ଆମର ବସିଗଲାଣି। ତ ଚାଲନ୍ତୁ, ଫଟାଫଟ ଏବେ ତରକାରୀ କରିବା। ମାନେ ଆଳୁ ଆଉ ପୁଇ ଶାଗ, ତ ମାନେ ପୁରା ଚିକଣିଆ ଚିକଣିଆ ପୁଇ ଶାଗ, ସେଇଆକୁ ଚଡ଼ଚଡ଼ି କରିବା। ତ ଲେଟ୍ ନ କରି ଚାଲନ୍ତୁ, ଫଟାଫଟ ଲାଗି ପଡ଼ିବା। ଆଉ ଏଇଠି ଦେଖନ୍ତୁ, ମାଉସୀ ବସିଛନ୍ତି। ଆଉ ଏଇଠି ମାଉସୀ ବସିଛନ୍ତି। ଆସିକି ଏଇଠି ଆମର ମାନେ ସେପଟେ ଭାତ ବସେଇକି ଆସିକି ଏଇଠି କଥା ହେଉଥିଲେ। ତ ସେପଟେ ବି ଭାତ ତରକାରୀ ହେଇନି, ମାନେ ଭାତ ବସିଛି ନା, ତ ସେପଟେ ଭାତ ବସିଛି। ତ ମାଉସୀ ଆସିଛନ୍ତି ଏଇଠିକୁ। ଆଉ ମୁଁ ତ ଏଇଠି ଦେଖିପାରୁଥିବେ, କଢ଼ା ବସି ସାରିଲାଣି, ଆଉ ଶାଗ ସେପଟେ କାଟି ଦେଇଛି ପୁରା ଛୋଟ ଛୋଟ କରି। ଆଉ ବେଶୀ କିଛି କହିବିନି, ଚାଲନ୍ତୁ ଫଟାଫଟ ଏବେ ତରକାରୀ କରିବା, ତାପରେ ଦେଖେଇବି କେମିତି କେମିତି ତରକାରୀ ହେଉଛି। ଆଉ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବାହାରେ ବସିଛି ଆମର ତରକାରୀ, ତ ଦେଖନ୍ତୁ, ଦେଖିପାରୁଥିବେ। ତ ଚାଲନ୍ତୁ, ମସଲା ତ ରେଡ଼ି ହେଇଗଲାଣି କଷା। ଆଉ ତାପରେ ଏବେ ଆମର ଆଳୁ ଆଉ ପୋଇ ମାନେ ପକା ହବ, ତାପରେ କଷି ଦିଆହବ। ଆଉ ଦେଖନ୍ତୁ କ'ଣ କ'ଣ ହେଉଛି। ଦେଖନ୍ତୁ, ମସଲା କଷା ହେଇଗଲା, ତାପରେ ପୁଇ ଆଳୁ ପକେଇ ଦିଆହବ ଏଇଠି। ମାନେ ସେପଟେ ତ ମୁଁ ତରକାରୀ ବସେଇ ଦେଇଛି, ଆଳୁ ଆଉ ପୋଇ ଶାଗ ଚଡ଼ଚଡ଼ି। ଆଉ ଏଇଠି ଦେଖନ୍ତୁ, ମା ଏଇଠି ମାନେ ଖାଲ କରିକି ଗଲେ। ଦେଖନ୍ତୁ, ଏଇଠି କ'ଣ କରିଛନ୍ତି ମା, ଦେଖିପାରୁଥିବେ। ସେଇଟା ତ ଆମର ଗୁନଗୁନ ଗାଧେଇବା, ମାନେ ଦେଖନ୍ତୁ କୁଣ୍ଡ ଭଳିଆ, ମାନେ ତାର ସୁଇମିଂ ପୁଲ୍, ସେଇଠି ଗାଧାଇସି। ଆଉ ଏଇଠି ମା ଦେଖନ୍ତୁ, ଏଇଠି ଆମର ଚୁଲିଟା ଥିଲା, ତ ପାଉଁଶ ସବୁ ଢାଳା ହେଇଥିଲା ଏଇଠି, ତ ମା ତାଡ଼ି ଦେଇଛନ୍ତି, ମାନେ ଏବେ ଏବେ ଜଷ୍ଟ ତାଡ଼ିକିନା ଗଲେ ସେପଟେ। ଆଉ ଦେଖନ୍ତୁ, ଏଇଠି କୁଦାଳି ଅଛି, ଦେଖିପାରୁଥିବେ କୁଦାଳି। ଆଉ ଏଇଟା ଦେଖିପାରୁଥିବେ ଶାବଳ, ତ ଏଇଠି ଅଛି। ଏଇଠି ମା ଜଷ୍ଟ ଏବେ ତାଡ଼ି ଦେଇକି ଗଲେ। ତ ଚାଲନ୍ତୁ, ବ୍ୟାକ୍ କ୍ୟାମେରା କରି ଦେଖେଇଦେବି ମା କେମିତି ତାଡ଼ିଲେ। ଦେଖନ୍ତୁ ସାଙ୍ଗମାନେ, ଏଠି ମା ଏବେ ଏଇ ଦେଖିପାରୁଥିବେ ପାଉଁଶ ମାନେ ମାଟି ଭଳିଆ ହେଇଯାଇଛି, ଏଇଟା ତାଡ଼ି ଦେଲେ ଏଗୁଡ଼ା। ଆଉ ଏଠି ଝୁଡ଼ିରେ ବି ଅଛି ଦେଖନ୍ତୁ। ଆଉ ଏଠି ଦେଖନ୍ତୁ ଆମ ଫାଟା ବେଲା, ଆଉ ଏଠି ତାଡ଼ି ଦେଇକି ମା ଗଲେ। ଏଠି କୁଦାଳି ପଡ଼ିଛି, ଆଉ ଏଠି ଦେଖନ୍ତୁ ଶାବଳ, ତ ଏଠି ତାଡ଼ି ଦେଇକି ଏବେ ଜଷ୍ଟ ଗଲେ। ଆମର ତରକାରୀ ରେଡ଼ି ହେଉଛି, ମାନେ ପୁଇ ଆଳୁ ଚଡ଼ଚଡ଼ି ରେଡ଼ି ହେଉଛି। ତ ସାଙ୍ଗମାନେ, ଭିଡ଼ିଓ ଏଇଠି, ଭିଡ଼ିଓ ଯଦି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ଟାଟା।